ଗୋପାଳପୁର ଜଙ୍ଗଲରେ ବରଫର ବର୍ଷା ଆରମ୍ଭ ହୋଇଥାଏ। ଏହି ବରଫର ବର୍ଷା ପ୍ରତିଦିନ ବଢ଼ି ବଢ଼ି ଚାଲିଥାଏ। ସେ ଜଙ୍ଗଲରେ ଟିକି ଚଢ଼େଇ ତାର ଦୁଇଟି ପିଲା ସହ ରହୁଥାଏ। ସେ ଗରିବ କିନ୍ତୁ ସତ୍ୟବାନ ଚଢ଼େଇ ଥିଲା। ପ୍ରତିଦିନ ଭଳି ଆଜି ମଧ୍ୟ ସିଙ୍ଗଡ଼ା ବିକ୍ରି କରିବାକୁ ବାହାରିଥାଏ। ଆରେ, ଇଏ କ'ଣ? ଏଇ ବରଫର ବର୍ଷା ତ ପ୍ରତିଦିନ ବଢ଼ିବାରେ ଲାଗିଛି। ଏହି ଥଣ୍ଡା ପବନରେ ମୋ ଦେହ ମଧ୍ୟ ଅସୁସ୍ଥ ହେବାରେ ଲାଗିଛି। ଆଜି ଯଦି ସିଙ୍ଗଡ଼ା ବିକିବାକୁ ଯିବିନି, ମୋ ପିଲା ଦୁଇଟି ଭୋକରେ ରହିବେ। ମୁଁ ଯାଉଛି, ଏଇ ସିଙ୍ଗଡ଼ା ନେଇ ବଜାରକୁ ବିକ୍ରି କରିବାକୁ ଯିବି। ଏ କିଛି ଟଙ୍କାରେ ଆମେ ଖାଦ୍ୟ ଆଣିପାରିବୁ। ତାର କଥା ଶୁଣି ବଡ଼ ଝିଅ ମିକି କହିଲା, ମାମା, ତମର ଦେହ ଯଦି ଅସୁସ୍ଥ ଲାଗୁଛି ତେବେ ତମେ ନଯାଅ। ମୁଁ ଯିବି ବଜାରକୁ ସିଙ୍ଗଡ଼ା ବିକ୍ରି କରିବାକୁ, ମୋତେ ଦିଅ। ଆରେ ମା ମିକି, ତୁ କ'ଣ ସିଙ୍ଗଡ଼ା ବିକ୍ରି କରିପାରିବୁ? ଆମ ଜଙ୍ଗଲରେ ଠକେଇ ପକ୍ଷୀ ବହୁତ ଅଛନ୍ତି, ତୋତେ ଠକି ସବୁ ସିଙ୍ଗଡ଼ା ଖାଇଦେବେ। ନାଇଁ ମାମା, ମୁଁ ବଡ଼ ହୋଇଗଲିଣି। ମୁଁ ଯଦି ତମକୁ ଏବେ ସାହାଯ୍ୟ ନ କରିବି, ଆଉ କେବେ ତମକୁ ସାହାଯ୍ୟ କରିବି? ସେମାନେ ମୋତେ ଠକେଇଲେ ଠକେଇବେ, ମୁଁ ତ କାହାକୁ ଠକେଇବିନି ନା। ଆରେ ମା ମିକି, ଭଲରେ ବିକ୍ରି କରିବୁ, କାହାକୁ ଠକିବୁ ନାହିଁ। ହଁ ମାମା, ମୁଁ ତମ କଥା ମାନି ଚାଲିବି। ଏହାପରେ ମିକି ସିଙ୍ଗଡ଼ା ନେଇ ବଜାର ଆଡ଼କୁ ଚାଲିଯାଏ। ସେ ଗୋଟିଏ ଗଛ ମୂଳେ ଠେଲା ଲଗାଏ। ଏମିତି ବହୁତ ସମୟ ଗଡ଼ିଯାଏ। ତାର ସିଙ୍ଗଡ଼ା ଦୋକାନକୁ କେହି ଆସନ୍ତିନି। ଏହାପରେ ରାନୁ ଓ ସାନୁ କାଉ ସିଙ୍ଗଡ଼ା ଦୋକାନକୁ ଆସନ୍ତି। ଆରେ ମିକି, ଏମିତି ଥଣ୍ଡାରେ ଗରମ ଗରମ ସିଙ୍ଗଡ଼ା ଦେଲୁ ଆମକୁ। ତୋର ସିଙ୍ଗଡ଼ା ବାସ୍ନାରେ ଆମେ ଚାଲି ଆସିଲୁ। ଆହା, କି ଟେଷ୍ଟ ଲାଗୁଛି! ବରଫର ବର୍ଷା ସହ ଗରମ ଗରମ ସିଙ୍ଗଡ଼ା। ସେମାନେ ଖାଇସାରି ଟଙ୍କା ଦେଇ ଚାଲିଯାଆନ୍ତି। ମିକି ଏବେ ଡାକିବାକୁ ଲାଗେ, ତାଜା ଭୁଜା ସିଙ୍ଗଡ଼ା, ଘରୋଇ ମସଲାର ସୁଗନ୍ଧ, ଆସନ୍ତୁ ନିଅନ୍ତୁ ଗରମ ଗରମ ସିଙ୍ଗଡ଼ା। ମୋତେ ଦେଲୁ ମିକି।
ଯାହା ହଉ, ଏଇ ସିଙ୍ଗଡ଼ା ତ ସତରେ ଭାରି ଟେଷ୍ଟ ଲାଗୁଛି।
ଏମିତି ଜଙ୍ଗଲର ସମସ୍ତ ପକ୍ଷୀ ଆସି ସିଙ୍ଗଡ଼ା ଖାଇ ଚାଲିଯାଆନ୍ତି, ଆଉ ଅଳ୍ପ କିଛି ସିଙ୍ଗଡ଼ା ଥାଏ। ଏହାପରେ ଚିଲ ଜମିଦାର ଆସେ।
ଆରେ ଛୋଟ ଚଢ଼େଇ, ତୋର ସିଙ୍ଗଡ଼ାର ସୁଗନ୍ଧ ଥିଲା, ମୋତେ ଆଉ ଦେ। ମୁଁ ପରେ ଟଙ୍କା ଦେଇଦେବି।
ଜମିଦାର ବାବୁ, ମୋତେ ଆଜି ଟଙ୍କା ଦରକାର। ଘରେ ମୋ ମା ଭୋକରେ ଅଛି, ତାର ଦେହ ମଧ୍ୟ ଅସୁସ୍ଥ ଅଛି।
ମୋ ନାଁ ଶୁଣିନୁ କି? ମୁଁ ହେଉଛି ଚିଲ ଜମିଦାର, ସମସ୍ତ ପକ୍ଷୀ ବଜାରର ମାଲିକ। ମୁଁ କାହାକୁ ଟଙ୍କା ଦିଏ ନାହିଁ।
ହେ ଭଗବାନ, ମୋ ପରିଶ୍ରମର ଫଳ ନଷ୍ଟ ହୋଇଗଲା। ବାକି ଟଙ୍କା କେଉଁଠୁ ପାଇବି? ମାମା ପାଇଁ ମେଡ଼ିସିନ ନେଇଥାନ୍ତି। ଏହାପରେ ମିକି ଜଙ୍ଗଲ ରାସ୍ତା ଦେଇ ଘରକୁ ଯାଉଥାଏ। ମିକିକୁ ବହୁତ ଥଣ୍ଡା ଲାଗେ। ଗୋଟିଏ ଗଛ ତଳେ ବସି ଭାବି ଭାବି କାନ୍ଦୁଥାଏ। ମୁଁ ମାମାଙ୍କ ମେଡ଼ିସିନ ନେଇପାରିଲିନି। ଆମ ଗରିବ ସହ କାହିଁକି ଏମିତି ହୁଏ କେଜାଣି? ଏମିତି ସବୁ ଭାବି ଭାବି ମିକି ସେଇଠି ବସି କାନ୍ଦୁଥାଏ। ସେତେବେଳେ ଆକାଶରୁ ଆଲୋକ ଖସିଲା। ସେ ଥିଲା ଯାଦୁଇ ପରୀ। ମିକି ଆଲୋକ ଦେଖି ଚାହିଁ ରହିଥାଏ। ଏ ଜଙ୍ଗଲରେ ତମେ କିଏ? ମୁଁ ଏ ଜଙ୍ଗଲରେ ରହେ। ଏ ଜଙ୍ଗଲ ମୋର। ମୁଁ ଗୋଟେ ପରୀ। ତୁମ କାନ୍ଦିବା ଶୁଣି ଚାଲି ଆସିଲି। ତମର କ'ଣ ଦରକାର କୁହ? ମୋର କିଛି ଦରକାର ନାହିଁ। ମୋ ମାମାର ଦେହ ଭଲ ହେଇଯାଉ। ସତରେ ନିକି, ତୁମେ କେତେ ଭଲ।
ତୁମର ସତ୍ୟ ଓ ପରିଶ୍ରମ ମୋତେ ଭଲ ଲାଗିଲା। ଏଇ ଯାଦୁଇ ବାଡ଼ି ନିଅ। ତୁମେ ଯାହା ଉପରେ ଏହାକୁ ବୁଲେଇ ଦେବ, ସେ ସୁନା ହୋଇଯିବ। ମୋ ତରଫରୁ ତୁମ ପାଇଁ ଗିଫ୍ଟ ରହିଲା। ଏହାପରେ ମିକି ସେଠାରୁ ଚାଲିଯାଏ। ଏମିତି ରାତି ପାହି ସକାଳ ହୁଏ। ବରଫର ବର୍ଷା ମଧ୍ୟ କମିଯାଇଥାଏ। ବିଛଣାରେ ଶୋଇ ଶୋଇ ପରୀ କହିଥିବା କଥା ମନେ ପଡ଼ିଯାଏ। ସେ ସଙ୍ଗେ ସଙ୍ଗେ ଯାଇ ସିଙ୍ଗଡ଼ା ଉପରେ ଯାଦୁଇ ବାଡ଼ିକୁ ବୁଲେଇ ଦିଏ। କିଛି ସମୟ ମଧ୍ୟରେ ସବୁ ସିଙ୍ଗଡ଼ା ସୁନାରେ ପରିଣତ ହୋଇଯାଏ। ମାମା, ମାମା, ଦେଖିବ ଆସ, ସବୁ ସିଙ୍ଗଡ଼ା କେମିତି ସୁନା ହୋଇଗଲା। ଆରେ ସତରେ, ଏଇ ସିଙ୍ଗଡ଼ା ତ ସବୁ ସୁନା ହୋଇଗଲା। ଯାଉଛି ସବୁ ନେଇ ବଜାରରେ ବିକ୍ରି କରିବି। ହେଲେ ଏସବୁ କେମିତି ହେଲା ମା? ଏହାପରେ ମିକି ତାର ମାଆକୁ ସମସ୍ତ କଥା କୁହେ। ବଜାରରେ ଚଢ଼େଇର ସୁନାର ସିଙ୍ଗଡ଼ା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଆରେ ଦେଖ, ଟିକି ଦିଦିର ସିଙ୍ଗଡ଼ା ସୁନା ହୋଇଯାଇଛି। ଏମିତି ସମସ୍ତେ କଥା ହଉ ହଉ ଚିଲ ଜମିଦାର ସେଠାକୁ ଆସେ। ଛୋଟ ଚଢ଼େଇ, ମୋତେ କ୍ଷମା କରିଦେ, ମୁଁ ଲୋଭରେ ଭୁଲ କରିଦେଲି। ଜମିଦାର ବାବୁ, ମୁଁ ଆପଣଙ୍କୁ କ୍ଷମା କଲି, କିନ୍ତୁ ମନେ ରଖିବେ, ଗରିବକୁ ଅପମାନ କରିବା ପାପ। ସୁନାକୁ ବିକ୍ରି କରି ଗାଁର ସବୁ ଛୋଟ ପକ୍ଷୀ ପାଇଁ ଖାଦ୍ୟର ବ୍ୟବସ୍ଥା କରିବି। ପାଇଲୁ ଯେ ସତ୍ୟ ଓ ପରିଶ୍ରମ ସବୁଠୁ ବଡ଼ ଧନ ହୋଇଥାଏ। ଏ ବର୍ଷ ତ କେବଳ ବାତ୍ୟା ଆଉ ବାତ୍ୟା, ଆଗକୁ ମଧ୍ୟ ଆଉ ଗୋଟିଏ ବାତ୍ୟା ଆସିବାକୁ ଯାଉଛି। ଜାଣିଲ ଦିଦି, ଆମ ଜଙ୍ଗଲରେ ମଧ୍ୟ ବାତ୍ୟା ହେବ। ଏବେରୁ ଯଦି ଖାଦ୍ୟ, ଜାଳ, କାଠ ସବୁ ନ ଯୋଗାଡ଼ କରିବା, ତେବେ ଆମକୁ ପରେ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିବ। ଚାଲ, ଆମେ ସମସ୍ତେ ପାଖ ଜଙ୍ଗଲକୁ ଖାଦ୍ୟ, ଜାଳ, କାଠ ଆଣିବାକୁ ଯିବା। ହଁ ରେ ଟିକି, ତୁ ଯାହା କହୁଛୁ ଏକଦମ ସତ। ପରେ କଷ୍ଟ ଭୋଗିବା ଅପେକ୍ଷା ଏବେରୁ ସତର୍କ ରହିବା ଭଲ। ଚାଲ, ଆମେ ସମସ୍ତେ ଯିବା। ଏମାନଙ୍କ କଥା ସବୁ ରାନୁ ଓ ସାନୁ କାଉ ଦୂରରୁ ଶୁଣୁଥାନ୍ତି। ସମସ୍ତେ ସେଠାରୁ ଚାଲିଯାଆନ୍ତି। ରାନୁ କାଉ ସାନୁକୁ କୁହେ,
ଜାଣିଲ ସାନୁ, ଏ ଟିକିକୁ ସମସ୍ତେ ଭଲ ପାଉଛନ୍ତି। ସିଏ ଯାହା କୁହେ ସମସ୍ତେ ମାନନ୍ତି। ଏ ଟିକି ଉପରେ ମୋତେ ବହୁତ ଈର୍ଷା ହେଉଛି। ତାକୁ ଏ ଜଙ୍ଗଲରୁ କେମିତି କାଢ଼ିବା ସେଇ କଥା ଟିକେ କୁହ। ସତରେ ରାନୁ, ତାକୁ ସମସ୍ତେ ଭଲ ପାଆନ୍ତି ବୋଲି ଅଧିକା ଦେଖେଇ ହୁଏ। ମୋ ପାଖରେ ଗୋଟିଏ ଉପାୟ ଅଛି। ଏଇ ଆମ ପାଖ ଜଙ୍ଗଲରେ ଗୋଟିଏ ଗୁମ୍ଫା ଅଛି। ସେଇ ଗୁମ୍ଫା ଭିତରେ ରାକ୍ଷସ ରୁହେ। ମୁଁ ଭାବୁଛି ତାକୁ ସେଇଠି ଆମେ ଯେମିତି ହେଲେ ନେଇଯିବା, ଆଉ ସେ ସେଠାରୁ କେବେ ଫେରିପାରିବ ନାହିଁ।
ଏହାପରେ ସମସ୍ତେ ଜଙ୍ଗଲ ଆଡ଼କୁ ଉଡ଼ିଯାଆନ୍ତି। କିଛି ବାଟ ଗଲା ପରେ ଟିକି ଥକି ଯାଇ ଟିକେ ବିଶ୍ରାମ ନିଏ। ରାନୁ ଓ ସାନୁ ତାକୁ ଦେଖି ସେଇଠି ଅଟକି ଯାଆନ୍ତି।
ଆରେ ଟିକି, ତୋତେ କ'ଣ ଏତିକିରେ ଥକା ଲାଗିଲା?
ନାଇଁ ନାଇଁ ଭଉଣୀ, ମୋ ଦେହ ଟିକେ ଅସୁସ୍ଥ ଲାଗୁଛି। ମୁଁ ବୋଧେ ଆଉ ଆଗକୁ ଯାଇପାରିବିନି। ତୁମେମାନେ ଯାଅ। ସମସ୍ତେ ତ କିଏ କୁଆଡ଼େ ଖାଦ୍ୟ ଖୋଜିବାକୁ ଗଲେ। ଆମେ କ'ଣ ତମକୁ ଏକୁଟିଆ ଛାଡ଼ି ଚାଲିଯିବା? ଏଇ ପାଖରେ ଗୋଟିଏ ଗୁମ୍ଫା ଅଛି, ସେଇଠି ଟିକେ ବିଶ୍ରାମ ନେବ ଚାଲ। ହଉ ତେବେ ଚାଲ, ମୋତେ ସେଇ ଗୁମ୍ଫା ପାଖକୁ ନେଇ ଚାଲ, ମୁଁ ଟିକେ ବିଶ୍ରାମ ନିଏ। ସମସ୍ତେ ସେଇ ଗୁମ୍ଫା ପାଖକୁ ଯାଆନ୍ତି। ଟିକି ଚଢ଼େଇ ସେଇଠି ଟିକେ ବିଶ୍ରାମ ନିଏ। ତାର ଆଖି ଲାଖିଯାଏ। ରାନୁ ଏବଂ ସାନୁ ସେଠାରୁ ଚାଲି ଯାସନ୍ତି। ଏମିତି ଦେଖୁ ଦେଖୁ ସନ୍ଧ୍ୟା ହୋଇଯାଏ। ଇଏ କ'ଣ? ମୁଁ ଏବେ କେଉଁଠି ଅଛି? ମୋତେ ତ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ରାନୁ ଭଉଣୀ, ତୁମେ କେଉଁଠି ଅଛ? ମୋତେ କିଛି ଦେଖାଯାଉନି। ରାନୁ ଭଉଣୀ,
ରାନୁ ଭଉଣୀ। ଚଢ଼େଇ ଏମିତି ଡାକୁଥାଏ। ଦୂରରେ ଗୋଟିଏ ଆଲୋକର ରଶ୍ମି ଦେଖାଯାଉଥାଏ। ଟିକି ସେଇ ଆଲୋକ ରଶ୍ମି ପାଖକୁ ଯାଏ। ସେଇ ଆଲୋକ ରଶ୍ମିରୁ ଗୋଟିଏ ରାକ୍ଷସ ବାହାରେ। ଯାହା ହଉ, ଏତେ ଦିନ ପରେ ଟିକେ ଆମିଷ ଖାଇବାକୁ ମିଳିଲା। ଶିକାର ମୋ ପାଖକୁ ଆପେ ଆପେ ଚାଲି ଆସିଲା। ଆଜି ପେଟ ଭରି ଖାଇବି। ହା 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 ହା। ଟିକି ଚଢ଼େଇ ରାକ୍ଷସକୁ ଦେଖି ଡରିଯାଏ। ରାକ୍ଷସ ତାକୁ ଧରି ଖାଇବାକୁ ତା ପାଖକୁ ଚାଲି ଆସେ। ମୋତେ ଛାଡ଼ିଦିଅ, ମୁଁ ଏ ଜଙ୍ଗଲରେ ଖାଦ୍ୟ, ଜାଳ କାଠ ସଂଗ୍ରହ ପାଇଁ ଆସିଥିଲି। ମୋ ପିଲା ମୋତେ ଅପେକ୍ଷା କରିଥିବ। ମୋତେ ଛାଡ଼ିଦିଅ, ଦୟା କର ମୋତେ। ଏମିତି କଥା ଶୁଣି ରାକ୍ଷସ ଟିକେ ଶାନ୍ତ ହୋଇଯାଏ। ତୁମେ କିଏ? ଏମିତି ଏଇ ଗୁମ୍ଫା ଭିତରେ କାହିଁକି ଅଛ? ମୁଁ ଗୋଟିଏ ପରୀ। ଏ ଜଙ୍ଗଲରେ ମୋ ଘର। ଅନେକ ବର୍ଷ ପୂର୍ବର କଥା। ମୋର ଗୋଟିଏ ଫୁଲ ବଗିଚା ଥିଲା। ସେ ବଗିଚାରେ ମୁଁ ବୁଲୁଥିଲି। ଏମିତି ଏକ ଦିନ ଗୋଟିଏ ଦୁଷ୍ଟ ସାଧୁ ବାବା ଆସିଥିଲା। ମୋତେ ଏଇ ଫୁଲ ବଗିଚା ମାଗିଲା। ମୁଁ ତାକୁ ଦେଲି ନାହିଁ। ସେ ତା ଯାଦୁ ପାଣି ମୋ ଉପରେ ଛିଞ୍ଚି ଦେଲା। ମୋତେ ଏଇଠି ବନ୍ଦୀ କରିଦେଲା। ସେ ମୋତେ କଳସୀରେ ବନ୍ଦୀ କରି ଏଇ ଗୁମ୍ଫା ଭିତରେ ରଖିଦେଇଥାଏ। ମୁଁ ଏମିତି ବହୁ ବର୍ଷ ହେଲା ଏଇଠି ରାକ୍ଷସ ହୋଇ ରହି ଆସୁଛି। ହେଲେ ତୁମେ ଗୋଟେ ପରୀ ବୋଲି ମୁଁ ତୁମକୁ କେମିତି ବିଶ୍ୱାସ କରିବି? ଏଇ ଦେଖ ମୋ ଯାଦୁର ବାଡ଼ି। ଚଢ଼େଇ, ମୋତେ ଏଇଠୁ ଉଦ୍ଧାର କର। ମୁଁ ଯାହାକୁ ସାହାଯ୍ୟ ପାଇଁ କୁହେ, କେହି ମୋତେ ସାହାଯ୍ୟ କରନ୍ତିନି। ସେଇଥିପାଇଁ ମୁଁ ରାକ୍ଷସ ହୋଇ ରହୁଛି। ମୋତେ ଲାଗୁଛି ତୁ ମୋତେ ଏଇଠୁ ଉଦ୍ଧାର କରିପାରିବୁ। ମୋତେ ଏଇଠୁ ଉଦ୍ଧାର କର ଚଢ଼େଇ। ହେଲେ ପରୀ, ମୁଁ ତୁମକୁ କେମିତି ସାହାଯ୍ୟ କରିପାରିବି କୁହ? ଚଢ଼େଇ, ତୁ ସେଇ ଜଙ୍ଗଲର ଆର ପାଖକୁ ଯା। ସେଠାରେ ଗୋଟିଏ ଫୁଲ ବଗିଚା ଅଛି। ସେଇ ବଗିଚା ଭିତରେ ଗୋଟିଏ ହଳଦିଆ ଫୁଲ ଅଛି। ସେଇ ଫୁଲ କେବଳ ସୂର୍ଯ୍ୟ ଉଦୟ ହେଲେ ଫୁଟିବ, ଆଉ ସନ୍ଧ୍ୟା ହେଲେ ସୂର୍ଯ୍ୟାସ୍ତ ମୁହଁ ହୋଇ ମଉଳିଯିବ। ସେଇ ଫୁଲ ଗଛର ଫୁଲ ଗୋଟେ ମୋ ପାଖକୁ ନେଇ ଆସେ। ମୋତେ ଛୁଆଇଁ ଦେଲେ ମୁଁ ମୋର ପୂର୍ବ ରୂପକୁ ଆସିଯିବି। ହେଲେ ପରୀ, ମୁଁ କେମିତି ସେଇ ଭିତରକୁ ଯିବି? ଦୁଷ୍ଟ ସାଧୁ ବାବା ଯଦି ମୋତେ ଦେଖିଦିଏ? ନା ନା ଚଢ଼େଇ, ଏବେ ସେ କିଛି ଦିନ ହେଲା ସେ ଜଙ୍ଗଲରେ ନାହିଁ। ଏବେ ହିଁ ସେହି ସୁଯୋଗ। ତୁ ଯା ଆଉ ମୋ ପାଇଁ ସେଇ ଫୁଲ ନେଇ ଆଣେ। ତୋତେ ଯାହା ଦରକାର ମୁଁ ତୋତେ ଦେବି। ଏହାପରେ ଟିକି ଚଢ଼େଇ ସେଇ ଫୁଲ ବଗିଚାକୁ ଯାଏ। ହେଲେ ସେ ଫୁଲ ବଗିଚା ସବୁ ଗଛ ମରି ଶୁଖି ଯାଇଥାଏ। ଟିକି ଚଢ଼େଇ ଏବେ ଯାଦୁର ବାଡ଼ିକୁ ବୁଲେଇ ଦିଏ। ଯେମିତି ବାଡ଼ି ବୁଲେଇ ଦିଏ, ସବୁ ଗଛ ସତେଜ ହୋଇଯାଏ। ସେଇ ବଗିଚାରେ ହଳଦିଆ ରଙ୍ଗର ଫୁଲ ଖୋଜୁଥାଏ। କୋଉଠି ହେଲେ ସେ ଫୁଲ ତାକୁ ମିଳିନଥାଏ। ଏମିତି ବହୁତ ସମୟ କଟିଯାଏ। ଯେମିତି ସୂର୍ଯ୍ୟ ଉଦୟ ହୁଏ, ସେଇ ଫୁଲ ସୂର୍ଯ୍ୟ ମୁହଁ ହୋଇ ରହିଥାଏ। ଟିକି ଚଢ଼େଇ ଏବେ ଫୁଲ ବଗିଚାରୁ ଗୋଟିଏ ଫୁଲ ନେଇ ସେଇ ପରୀ ପାଖକୁ ଯାଏ। ରାକ୍ଷସ ପରୀ ଉପରେ ସେଇ ଫୁଲକୁ ଛୁଆଇଁ ଦିଏ। ଦେଖୁ ଦେଖୁ ରାକ୍ଷସରୁ ପରୀ ହୋଇଯାଏ। ତୋତେ ବହୁତ ବହୁତ ଧନ୍ୟବାଦ ଚଢ଼େଇ। ତୋତେ କ'ଣ ଦରକାର କହ। ମୁଁ ଏବେ ମୋର ସବୁ ଶକ୍ତି ଫେରି ପାଇଲି। ମୋତେ କିଛି ଦରକାର ନାହିଁ ପରୀ। ମୁଁ ଏବେ ଘରକୁ ଯିବାକୁ ଚାହୁଁଛି। ମୋ ପିଲା ମୋ ଆସିବା ବାଟ ଚାହିଁ ରହିଥିବ। ସତରେ ଚଢ଼େଇ, ତୁ ତୋ ପିଲା ପାଇଁ କେତେ ଚିନ୍ତା କରୁଛୁ। ହଉ, ମୁଁ ତୋତେ ଏଇ ଫୁଲର ଘର ଆଉ କିଛି ଖାଦ୍ୟ ଉପହାର ଦେଉଛି। ଘରକୁ ଫେରେ। ତା ଝିଅ ମିକି ତା ମାଆକୁ ଦେଖି ଖୁସି ହୁଏ। ଘରକୁ ଦେଖି ସେ ବହୁତ ଖୁସି ହୁଏ। ମାମା, ମାମା, ଏ ଘରକୁ ତୁମେ କେଉଁଠୁ ପାଇଲ? ଟିକି ଚଢ଼େଇ ଏବେ ତା ଝିଅ ମିକିକୁ ସବୁ କଥା କୁହେ। ଦୂରରେ ଥାଇ ସାନୁ ଓ ରାନୁ ସବୁ କଥା ଶୁଣୁଥାନ୍ତି ଆଉ ମନେ ମନେ ରାଗି ହେଉଥାନ୍ତି।